ଘରେ ନ ପଶୁଣୁ ଏବେ ବାଜିଲାଣି ଚାଳ। ନୂଆ ଏନ୍ଏସିରେ ଅଳିଆ ପକାଇବାକୁ ହେଲାଣି ବିରୋଧ। ବିରୋଧ କଲେଣି ଯୁବଗୋଷ୍ଠୀ। ଅଳିଆ ପକାର ଟ୍ରାକ୍ଟର ସହ ଚାଳକଙ୍କୁ ଅଟକ ରଖି କରିଛନ୍ତି ପ୍ରତିବାଦ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ନବଗଠିତ ଏନ୍ଏସିରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତ ପୂର୍ବ ନବୀନ ସରକାର ଏନ୍ଏସି ଘୋଷଣା କରିଥିଲେ। ସରକାର ବଦଳିବା ପରେ ଏବେ ନୂତନ ବିଜେପି ସରକାର ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି। ଟାଙ୍ଗୀ ଏନ୍ଏସିରେ ରହିଛି ମୋଟ 12ଟି ୱାର୍ଡ। 12ଟି ୱାର୍ଡର ଜନସଂଖ୍ୟା 15,000ରୁ ଅଧିକ। ଏହି 12ଟି ୱାର୍ଡରୁ ବାହାରୁଥିବା ସମସ୍ତ ଅଳିଆ ଆବର୍ଜନାକୁ ପ୍ରଶାସନ ପକ୍ଷରୁ ଟାଙ୍ଗୀ ଶ୍ମଶାନରେ ପକାଯାଉଛି। ଅଳିଆ ଆବର୍ଜନା ଶ୍ମଶାନ ଭଳି ପବିତ୍ର ଜାଗାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେଉଛି। ଶବ ଦାହ କରିବାକୁ ଆସୁଥିବା ଲୋକେ ନାକ ଟେକୁଛନ୍ତି। ତେଣୁ ଏହାକୁ ବିରୋଧ କରୁଛନ୍ତି ଟାଙ୍ଗୀ ଏନ୍ଏସିର ରତ୍ନମାଳି ସାହି ବାସିନ୍ଦା। ଏକ ଟ୍ରାକ୍ଟରରେ ଅଳିଆ ପକାଇବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ସାହି ବାସିନ୍ଦା। ଟ୍ରାକ୍ଟର ସହ ଚାଳକଙ୍କୁ ଅଟକ କରିଥିଲେ ପ୍ରତିବାଦ। ଏହା ସହ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର। ଆଗକୁ ଏଠାରେ ଅଳିଆ ଆବର୍ଜନା ପଡ଼ିଲେ ପରିସ୍ଥିତି ପାଇଁ ଦାୟୀ ରହିବ ପ୍ରଶାସନ ବୋଲି ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।